ନବରଙ୍ଗପୁର ଜ଼ିଲ୍ଲା ରାଇଘର ବ୍ଲକ କୁମୁଲି ପଞ୍ଚାୟତର କୁମୁଲି ଡି. ଏନ. କେ ଗ୍ରାମରେ ଅନେକ ଦିନ ହେବ ମା ଓ ପୁଅ ଅସହାୟ ଅବସ୍ଥାରେ ରହୁଛନ୍ତି !ତାଙ୍କର ଘର ନାହିଁ, ପରଘରେ ଝାଟି ମାଟି ଘରେ ରହୁଛନ୍ତି !ପ୍ରକାଶ ଥାଉକି କୁମୁଲି ଗ୍ରାମର ମଙ୍ଗଳି ସମଦର 15 ବର୍ଷ ପୂର୍ବେ ରାଜସ୍ଥାନର ଅନାମ ସମଦରଙ୍କୁ ଉମରକୋଟ କୋର୍ଟରେ ବିବାହ କରିଥିଲେ !ବିବାହ ପରେ ସେମାନେ ରାଜସ୍ଥାନରେ ଯାଇ 8 ମାସ ରହିବା ପରେ ସ୍ୱାମୀ ମଙ୍ଗଳିକୁ କୁମୁଲି ପଠେଇ ଦେଇଥିଲେ ଏବଂ ସେ ସେହି ସମୟରେ 4 ମାସର ଗର୍ଭବତୀ ଥିଲେ ଏବଂ ଗୋଟିଏ ପୁଅ ଜନ୍ମ ହୋଇଥିଲା !ବର୍ତମାନ ପୁଅକୁ 14 ବର୍ଷ ହେଲେ ମଧ୍ୟ ଆଉ ଫେରିଲେ ନାହିଁ ତାଙ୍କ ବାପା ! ମଙ୍ଗଳିଙ୍କର ବାପା ମୃତ୍ୟୁ ପରେ ମାନସିକ ଚାପଗ୍ରସ୍ତ ହୋଇ ସେ ପାଗଳୀ ପ୍ରାୟ ଅବସ୍ଥାରେ ରହିଛନ୍ତି !ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ କେହି ନାହାନ୍ତି !14 ବର୍ଷର ପୁଅ ରାକେଲ ପାଠ ପଢା ସହିତ କୁଲି କାମ ମଧ୍ୟ କରେ !ପଞ୍ଚାୟତରେ 10 କେଜି ଚାଉଳରେ ମା ଓ ପୁଅ ବହୁତ କଷ୍ଟରେ ଚଳୁଥିବା ଗ୍ରାମବାସୀ କହିଛନ୍ତି !ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ତାଙ୍କ ପ୍ରତି ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି।
କ'ଣ ଏବେ?
ହେଲେ ଟିକେ ଘର ଦୁଆର ହେଲେ ହେଇଥାନ୍ତା।
ରେସନ କାର୍ଡ଼ ଅଛି?
ଅଛି, ଚାଉଳ ବି ମିଳୁଛି।
ପାଠ ପଢୁଛ?
ହଁ, ତ 8 କ୍ଲାସ୍ରେ ପାଠ ପଢ଼ୁଛି, ସ୍କୁଲ ଯାଇପାରୁନାହିଁ, କୁଲି କରୁଛି।
ଆପଣଙ୍କ ମା କ'ଣ କରନ୍ତି?
ମା ତ ପାଗଳି, କିଛି କରିପାରୁନାହିଁ।
ତ ଆପଣ କୁଲି ଯାଉଛନ୍ତି?
ହଁ।
ତ ଆପଣଙ୍କ ଉପରେ ସବୁ ପରିବାରର ବୋଝ।
ତାଙ୍କର କିଏ ଦେଖିବା ଲୋକ ନାହାନ୍ତି। ସେ ପୁଅ କାମରେ ଯାଉଛି, ସ୍କୁଲରେ ଯାଉଛି ନା କାମ କରିବେ ନା ସ୍କୁଲରେ ଯିବେ।
ତାଙ୍କ ମା କ'ଣ କରନ୍ତି?
ସେ କ'ଣ କରିବେ, ସେ ପାଗଲିଟେ।
ବାପା କେତେ ଦିନ ହେଲା ଛାଡ଼ିକି ଯାଇଛନ୍ତି?
14-15 ବର୍ଷ ହେଲାଣି।
ପିଲାଙ୍କୁ କେତେ ବର୍ଷ ହେଇଛି?
14 ବର୍ଷ।
ହେଲେ ତାଙ୍କେ କାହା ଘରେ ରହୁଛନ୍ତି ବର୍ତ୍ତମାନ?
ସେ ଗାଁରେ ଗୋଟେ।
ଗରିବ ଲୋକ, ତା ମା ପାଗଳିଟା, ତାର ବାହା ହେଇଥିଲା ରାଜସ୍ଥାନରେ। ସେ ଯେତେବେଳେ ପ୍ରେଗନେଣ୍ଟ ଥିଲା ତାକୁ ଛାଡ଼ି ଦେଇକିନା ପଳାଇଲେ। ତା ବାପା ଦେଖିଥିଲେ ଏତେ ଦିନ, ତା ବାପା ମରିଗଲା ବହୁତ ଦିନ ହେଇଛି। ହେଲେ ତା ପୁଅଟା ନେଇକିନା ସେ ବହୁତ କଷ୍ଟରେ ଅଛି। ସେ ପୁଅଟା কোনো କାମ କରିପାରେ? ଯାହା କିଛି କରେ, ସେଇ ଦୁଇ ଜଣ ସେମିତି କିଛି କିଛିରେ ଚାଲୁଛି। ଆଉ ପଞ୍ଚାୟତରେ ଯେ ଚାଉଳ ମିଳିଛି ସେଇଟା ଦେଇକିନା ସେ ଚାଲୁଛି, ଆଉ କିଛି ସୁବିଧା ତାଙ୍କର ନାହିଁ।
ତ ଆପଣ କ'ଣ ଚାହୁଁଛନ୍ତି?
ଘର ଗୋଟେ ନାହିଁ। ତାଙ୍କର ଗୋଟେ ଘର ହଉ, ତାର ଟିକେ ସୁବିଧା ହେଲେ ଭଲ ହେବ। ସେ ପାଠ ପଢ଼ି ପାରୁନାହିଁ।
ତାଙ୍କେ ଏବେ କେଉଁଠି ରହୁଛନ୍ତି?
ସେ ଆଉ ଜଣ ଘରଙ୍କର ପାଖରେ ଗୋଟେ